ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଏହି ପାସ୍କା କାଳର ଚତୁର୍ଥ ରବିବାର ଆସି ପହଞ୍ଚୁଛୁ। ଆଗାମୀ ରବିବାର ଦିନ, ଏହି ରବିବାର ଦିନ ଆମମାନଙ୍କୁ ମେଷ ପାଳକ, ମେଷ ପଲ ବିଷୟ ନେଇ କୁହାଯାଏ। କିନ୍ତୁ ତା ପୂର୍ବରୁ ମଧ୍ୟ ଆମେ ଶୁଣୁ ପିତର କିପରି ଜଣେ ମେଷ ପାଳକ ହେଇ ସତ କଥା କହିଲେ, ସିଏ ଆଉ ଡରିଲେ ନାହିଁ। ପ୍ରଥମ ପଠନରେ ଆମେ ଶୁଣୁ ଆଜି ଯିହୁଦୀ ଲୋକମାନେ ଯେଉଁମାନେ କି ଯୀଶୁଙ୍କୁ କ୍ରୁଶରେ ଧରାଇବା ପାଇଁ, କ୍ରୁଶରେ ମାରିଦେବା ପାଇଁ ତାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲେ, ସେମାନଙ୍କ ଭୟରେ ଶିଷ୍ୟମାନେ ପ୍ରଥମରେ ଲୁଚି ରହୁଥିଲେ। କିନ୍ତୁ ଯୀଶୁ ପୁନର୍ବାର ସେମାନଙ୍କୁ ଦେଖାଦେବା ପରେ, ପବିତ୍ର ଆତ୍ମାଙ୍କର ଦାନ ଦେବା ପରେ ତାଙ୍କର ସେଇ ଭୟ ଚାଲିଗଲା। ପିତର ସହର ଛକ ଜାଗାରେ ଠିଆ ହୋଇ ସମସ୍ତଙ୍କୁ କହନ୍ତି ଦୃଢ଼ ସ୍ୱରରେ, ତୁମେ ଇସ୍ରାଏଲ ମାନେ, ମୋର ଯିହୁଦୀ ଜାତି ଲୋକମାନେ, ତୁମେ ଖ୍ରୀଷ୍ଟଙ୍କୁ, ଏକ ନିରୀହ ବ୍ୟକ୍ତିଙ୍କୁ ତୁମେ ହତ୍ୟା କରିଛ, କ୍ରୁଶବିଦ୍ଧ କରିଛ। କିନ୍ତୁ ଈଶ୍ୱର ତାହାଙ୍କୁ ଖ୍ରୀଷ୍ଟ ପ୍ରଭୁ ରୂପରେ ପୁନର୍ଜୀବିତ କରି ପ୍ରତିଷ୍ଠାନ କରିଛନ୍ତି। ଏହା ନିରାଟ ସତ୍ୟ ଘଟଣା। ସେଇ ସତ୍ୟ କହିବା ପାଇଁ ପିତର ଆଉ ଭୟ କରିନଥିଲେ। ସବୁବେଳେ ଆମମାନଙ୍କୁ ମନୁଷ୍ୟ ହିସାବରେ ଆମେ ଜାଣୁ, କେହି ହେଲେ କେବେ ହେଲେ କାହାଠାରୁ ଅସତ୍ୟ ଶୁଣିବାକୁ ଚାହୁଁନା। ଅନ୍ୟମାନେ ମୋତେ କେବେ ମିଛ କହିଲେ ମୋତେ ଭଲ ଲାଗେ ନାହିଁ। ମୁଁ ସବୁବେଳେ ଚାହେଁ ଅନ୍ୟମାନେ ମୋତେ ସତ କହନ୍ତୁ। ଆମମାନଙ୍କର ଯେଉଁ ବୁଦ୍ଧି ବା ଜ୍ଞାନ ଅଛି, ତାହା ସବୁବେଳେ ସତର ଅନ୍ୱେଷଣ କରେ। ତେଣୁ ଆମେ କହିପାରିବା, ସତ ଜାଣିବାର ପ୍ରତ୍ୟେକଙ୍କର ଅଧିକାର ଅଛି। ତେଣୁ ଯେତେବେଳେ ଆମେ ମିଛ କଥା କହିଥାଉ, ସେଇ ସତ ଜାଣିବାର ଅଧିକାର ଆମେ ଉଲ୍ଲଂଘନ କରିଥାଉ। ଆଉ ସତ ଯିଏ ଜାଣେ, ପ୍ରଭୁ କହନ୍ତି, ସତ୍ୟ ତୁମକୁ ସ୍ୱାଧୀନତା ଦେବ। ଆମେ ଯେତେ ଥର ମିଥ୍ୟା କହିଥାଉ, ସବୁବେଳେ ଡରିଥାଉ, ସଂକୁଚିତ ହେଇଥାଉ, କେତେବେଳେ ସେ ସତ୍ୟ ବାହାରିଯିବ। କିନ୍ତୁ ଆମେ ଜାଣୁ ମଧ୍ୟ ସତ୍ୟ ସବୁବେଳେ ଲୁଚି ରହିବ ନାହିଁ। ଯଦିଓ ପୁନରୁତ୍ଥାନ ବିଷୟ ନେଇ ଯିହୁଦୀମାନଙ୍କର ନେତାମାନେ ଯୀଶୁଙ୍କର ପୁନରୁତ୍ଥାନ ବିଷୟକୁ ଲୁଚାଇବାକୁ ଚାହିଁଥିଲେ, ଯେଉଁମାନେ ଜଗିଥିଲେ ସେମାନଙ୍କୁ ଏପରି ଲାଞ୍ଚ ଦେଇ ମିଥ୍ୟା କହିବା ପାଇଁ ସେମାନଙ୍କୁ ସେମାନେ ପ୍ରବର୍ତ୍ତାଇଥିଲେ। କିନ୍ତୁ ସତ କେବେ ହେଲେ ଲୁଚି ରହିବ ନାହିଁ। ଆଜି ନତୁବା କାଲି, କାଲି ନତୁବା ପରଦିନ, ଏଇଠି ବା ସେଇଠି ନିଶ୍ଚୟ ପ୍ରକାଶିତ ହେବ। ତେଣୁ ଆମମାନେ ଯେଉଁମାନେ କି ସତରେ ଅଛୁ, ସେଇ ଧୈର୍ଯ୍ୟ ପ୍ରଭୁ ଆମମାନଙ୍କୁ ଦିଅନ୍ତୁ। କେତେବେଳେ ପ୍ରଭୁ ତାଙ୍କ ସମୟରେ ତାଙ୍କ ରାସ୍ତାରେ ସେ ସତ୍ୟ ପ୍ରକାଶ କରିବେ ଆମମାନଙ୍କୁ। ତେଣୁ ସତ କହିବା ପାଇଁ, ସତରେ ରହିବା ପାଇଁ ପ୍ରଭୁ ଆମମାନଙ୍କୁ ପବିତ୍ର ଆତ୍ମାଙ୍କର ସେଇ ସାହସ ଦିଅନ୍ତୁ। ସତ କହିବା ନୂଆ ଜୀବନର ଏକ ପ୍ରଥମ ଘଟଣା। ଏଫିସୀୟ ମଣ୍ଡଳୀ ପ୍ରତି ସାଧୁ ପାଉଲ 4 ଅଧ୍ୟାୟ 25ରେ ତାହା କହନ୍ତି, ପରସ୍ପରକୁ ସତ କଥା କୁହ। ପିତର ସତ କଥା କହିଲେ। ଆଉ ସେମାନେ ଯିହୁଦୀମାନେ ତାହା ଶୁଣିଲା ପରେ ସେମାନଙ୍କ ମନକୁ, ବିବେକକୁ ଛୁଇଁଲା। ସେମାନେ ପଚାରିଥିଲେ, ଆମେ ଏବେ କ'ଣ କରିବୁ? ପିତର ସେମାନଙ୍କୁ ଠିକ ରାସ୍ତା ଦେଖେଇଦେଲେ, ଅନୁତାପ କର ଆଉ ଖ୍ରୀଷ୍ଟଙ୍କ ନାମରେ ଦୀକ୍ଷା ସ୍ନାନ ଗ୍ରହଣ କର, ତାହେଲେ ତୁମେ ପବିତ୍ର ଆତ୍ମାଙ୍କର ସବୁକିଛି ଦାନ ପ୍ରାପ୍ତ କରିବ। ତୁମର ସନ୍ତାନ ସନ୍ତତିଗଣ ସମସ୍ତେ ସେଇ ଦାନ ପ୍ରାପ୍ତ କରିବେ। ପ୍ରଭୁଙ୍କର ସେଇ ପ୍ରତିଜ୍ଞା। ତେଣୁ ଆମ ଜୀବନରେ ସତ କହିବା ପାଇଁ କେବେ ହେଲେ ନ ଡରିବାକୁ, ସାହସର ସହିତ ସତ କହିବା ପାଇଁ ଆମମାନଙ୍କୁ ଆହ୍ୱାନ କରେ ଆଜିର ବାକ୍ୟ। ପିତର ସତ କହିଲେ ଜଣେ ପାଳକ ହିସାବରେ। ପ୍ରଭୁ ତାଙ୍କୁ ସେ ଦାୟିତ୍ୱ ଦେଇଥିଲେ ଯେ ତୁମେ ମୋ ମେଷ ପଲର ପରିଚାଳନା କର, ପାଳକ ହୁଅ, ଯତ୍ନ ନିଅ। ଦ୍ୱିତୀୟ ପଠନରେ ମଧ୍ୟ ଆମେ ଶୁଣୁ, ଅନ୍ୟାୟ କରି ଯଦି କିଏ ଦଣ୍ଡ ପାଏ, ସେଥିରେ କି ଲାଭ? ବରଂ ନ୍ୟାୟରେ କଷ୍ଟ ପାଇଲେ, ଧୈର୍ଯ୍ୟର ସହିତ ରହିଲେ ତାହା ପ୍ରଭୁଙ୍କର ପ୍ରଶଂସାର ଯୋଗ୍ୟ ହୋଇଥାଏ। ତେଣୁ ପିତର ଆମର ଦ୍ୱିତୀୟ ପଠନରେ ସେ କହନ୍ତି, ଧୈର୍ଯ୍ୟର ସହିତ ସତ୍ୟ କଥା କହିବା, ଧୈର୍ଯ୍ୟର ସହିତ ଅନ୍ୟାୟ ସହିବା, ଧୈର୍ଯ୍ୟର ସହିତ ଅନ୍ୟମାନଙ୍କର କୁତ୍ସା ରଟନା, ଅନ୍ୟମାନଙ୍କର ଆମ ପ୍ରତି ହେୟ ଜ୍ଞାନ, ଅନ୍ୟମାନଙ୍କର ଆମ ପ୍ରତି ତାଡ଼ନା ଧୈର୍ଯ୍ୟର ସହିତ ସହିବା ପାଇଁ। କାରଣ ଧୈର୍ଯ୍ୟ ଅଛି, ଯେହେତୁ ପ୍ରଭୁ ଯେ ନ୍ୟାୟବାନ, ସେ ଆମମାନଙ୍କୁ ନିଶ୍ଚୟ ନ୍ୟାୟ ଦେବେ। ସେଇ ବିଶ୍ୱାସରେ ଆମମାନଙ୍କୁ ସେଇ ଧୈର୍ଯ୍ୟ ଆସିଥାଏ। ଆମେ ତାଙ୍କୁ ବିଶ୍ୱାସ କରୁ, ସେ ଉତ୍ତମ ମେଷ ପାଳକ, ତାଙ୍କ ପଲର ସେ ଯତ୍ନ ନିଅନ୍ତି। ମୁଁ ସବୁବେଳେ ସେଇ ସତ କଥା ବିଷୟ ନେଇ କହିଲା ବେଳେ ଅନେକ ସମୟରେ ଆପଣମାନେ ଶୁଣିଥିବେ ମୋର ପ୍ରଚାରର ପ୍ରସଙ୍ଗରେ ମଧ୍ୟ ସେ ଆମ ପିଲାବେଳର ଗୀତଟି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ସୁନ୍ଦର ଗୀତ ଆମେମାନେ ଶୁଣିଥିଲୁ ପିଲାବେଳୁ, ମୋର ବର୍ତ୍ତମାନ ପର୍ଯ୍ୟନ୍ତ ମନେ ଅଛି। ଆଉ ସତ କହିବା ମୋ ଜୀବନରେ ତାହା ଅତି ମୂଲ୍ୟବାନ ମୁଁ ବୋଧ କରେ ମଧ୍ୟ। ମେଷ ପାଳକ ହିସାବରେ ଯେତେବେଳେ ପିତର ସେଇ ସତ କଥା କହିଲେ, ଯିହୁଦୀମାନେ ଶୁଣିଲେ। ଆଜିର ସୁସମାଚାରରେ ଯୀଶୁ ମେଷ ପାଳକ କଥା କହିଲା ବେଳେ ସେ କହନ୍ତି ଯେ ମୋର ମେଷ ମୋର କଥା ଶୁଣନ୍ତି। କଥା ଶୁଣିବା ଦରକାର ଅଛି। ଆଉ ବିଶେଷ କରି ବର୍ତ୍ତମାନ ସମୟରେ ଆମେ ଯେତେବେଳେ ଏ କରୋନା ଲକଡାଉନରେ ଅଛୁ, ଈଶ୍ୱରଙ୍କର କଥା ଶୁଣିବା ତାଙ୍କର ବାକ୍ୟ ମାଧ୍ୟମରେ ବା ବାଇବେଲ ଅଧ୍ୟୟନ, ପ୍ରାର୍ଥନା, ଧ୍ୟାନ ମାଧ୍ୟମରେ। ମୋର ବିଶ୍ୱାସ ଏ ସମୟରେ ଆପଣମାନେ ବାଇବେଲ ଉପରେ ଆଧାରିତ ଆପଣମାନଙ୍କର ପ୍ରାର୍ଥନା, ଧ୍ୟାନ ଏବଂ ଈଶ୍ୱରଙ୍କ ସହିତ ଆପଣମାନଙ୍କର ସେ ଆଧ୍ୟାତ୍ମିକ ଦିବ୍ୟ ଯୋଗ ପ୍ରାପ୍ତ କରୁଅଛନ୍ତି। ବର୍ତ୍ତମାନ ସମୟରେ ମଧ୍ୟ ଆମେ କହିପାରୁ, ଯେଉଁ ଘରେ ଅଛନ୍ତି, ପରିବାରରେ ଅଛନ୍ତି, ସେ ପରିବାରରେ ମେଷ ଅଛନ୍ତି, ମେଷ ପାଳକ ବି ରହିଛନ୍ତି। ଯେଉଁମାନେ କି କନିଷ୍ଠମାନେ, ଛୋଟ ପିଲାମାନେ ଅଛନ୍ତି, କମ ବୟସ୍କ ଲୋକ ଅଛନ୍ତି ଘରେ, ଆଉ ଯେଉଁମାନେ ବୟୋଜ୍ୟେଷ୍ଠ ବୟସ୍କ ଲୋକ ଅଛନ୍ତି, ଏମାନେ ଏକାଠି ବସବାସ କରୁଛନ୍ତି। ଆଜିକାଲି ଆମେ ଶୁଣିଥିବା ନିଜ ଘରକୁ ଆସିବା ପାଇଁ ଯେଉଁମାନେ ଓଡ଼ିଶାରୁ ଯାଇ ସୁରଟରେ କାମ କରୁଥିଲେ, ସେମାନେ କେତେ ଅସ୍ତବ୍ୟସ୍ତ ହେଉଛନ୍ତି ନିଜ ଘରେ ପରିବାରରେ ଏକତ୍ର ରହିବା ପାଇଁ। ଆମେ ଯେଉଁମାନେ ବର୍ତ୍ତମାନ ଏକାଠି ଅଛୁ, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଉ ଯେଉଁମାନେ ଏକାଠି ରହିପାରିଛୁ, ଆମେ କିପରି ଏଇ ଯେଉଁ ସଟଡାଉନ ବା ବନ୍ଦ ଜୀବନରେ କିପରି ଏକ ନୂତନ ପରିବାର, ସୁନ୍ଦର ପରିବାର, ଖ୍ରୀଷ୍ଟିଆନ ପରିବାର, ଏ ଗୃହ ମଣ୍ଡଳୀ ଗଠନ କରିପାରିବା, ସେଥିପାଇଁ ଏ ଦୁଇ ମେଷପଲ ଆଉ ମେଷପାଳକଙ୍କର ସହାୟତା, ସେମାନଙ୍କ ଭିତରେ ଉତ୍ତମ ବୁଝାମଣା ଆବଶ୍ୟକ। ଯେଉଁମାନେ କନିଷ୍ଠମାନେ ଅଛନ୍ତି, ଜ୍ୟେଷ୍ଠମାନଙ୍କର କଥା ଶୁଣିବାର ଅଛି। ଆଉ ଯେଉଁମାନେ ଜ୍ୟେଷ୍ଠ ଅଛନ୍ତି ବା ଯେଉଁମାନେ ଅଭିଭାବକ ଅଛନ୍ତି, ଅନ୍ୟମାନଙ୍କୁ ଆଦର୍ଶରେ କଢ଼େଇ ନେବାର ଅଛି। ଯୀଶୁ କହିଲେ କେବଳ ମୁଁ ମେଷ ପାଳକ ସେତିକି ନୁହଁ, ସେ କହୁଛନ୍ତି ମୁଁ ପଥ, କବାଟ, ମୋ ଦେଇ ନ ଗଲେ କେହି ଜୀବନ ପ୍ରାପ୍ତ କରିପାରିବ ନାହିଁ। ତେଣୁ ତାର ଅର୍ଥ ଯେଉଁମାନେ ଆମେ ବୟୋଜ୍ୟେଷ୍ଠ ଲୋକମାନେ ଅଛୁ ଆମ ପରିବାର ଭିତରେ, ମା, ବାପା, ଭାଇନା, ଭାଉଜ, ଦାଦା, କକା, ମାମୁଁ, ମାଇଁ, ଯେଉଁମାନେ, ଆମମାନଙ୍କର ଦାୟିତ୍ୱ ଅଛି ଛୋଟମାନଙ୍କୁ କିପରି ଆମର ଆଦର୍ଶରେ କଢ଼େଇ ନେଇଯିବା। ମେଷପଲ କଥା କହିଲା, ମେଷପାଳକ କଥା କହିଲା ବେଳେ ମୋର ଆଉ ଗୋଟେ ଘଟଣା ମନେ ପଡୁଛି। ମୁଁ ଦିନେ ଆସୁଥିଲି ପାରଳାଖେମୁଣ୍ଡିର ମୋହନାକୁ। ବାଟରେ ବହୁତ ଦୂରରୁ ଦେଖିଲି କେତେ ଛେଳି ଆସୁଛନ୍ତି। ଆଉ ଛେଳିମାନଙ୍କ ମଧ୍ୟରେ ଗୋଟେ ଛେଳି ତିନି ଗୋଡ଼ରେ ଚାଲୁଛି। ମୋତେ ଭାରି ଦୟା ଲାଗିଲା, ଆଲୋ, ଏ ଛେଳିର ମାତ୍ର ତିନିଟି ଗୋଡ଼ ଅଛି, ଭାରି କଷ୍ଟରେ ସେ ବୁଲି ବୁଲି ଆସୁଛି। ମୁଁ ଯେତେବେଳେ ପାଖକୁ ଆସିଲି, ଦେଖିଲି ସେ ଛେଳିର ଗୋଡ଼ ଭଙ୍ଗା ହେଇନାହିଁ, ବରଂ ବାନ୍ଧି ଦିଆଯାଇଛି। ପରେ ମୁଁ ବୁଝିଲି ଏଇ ଛେଳିଟା ଗୋଠରୁ ବାହାରି ଆଗକୁ ଯାଉଥାଏ, ତେଣୁକରି ଗୋଠ ସହିତ ରହିବା ପାଇଁ ଛେଳିଟିକୁ ତାର ଆଗ ଗୋଡ଼ ବାନ୍ଧି ଦେଇଛି। ମେଷପାଳକ ତାର ମେଷପଲକୁ ପ୍ରତ୍ୟେକକୁ ଜାଣେ, ନାମ ଧରି ଡାକି କୁହାଯାଏ। ତାର ଅର୍ଥ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଅଛନ୍ତି ଘରେ, ପରିବାରରେ, ଅନୁଷ୍ଠାନରେ, ପ୍ରତ୍ୟେକଙ୍କୁ ଜାଣିବା ଆବଶ୍ୟକତା ଅଛି। ଯେତେବେଳେ ଆମେ ଜାଣୁ, ସେ ଅନୁଯାୟୀ ସେ ବ୍ୟକ୍ତି ସହିତ ଆମମାନଙ୍କର ସମ୍ପର୍କ ବା ଆମମାନଙ୍କର ଚାଲିଚଳନ, ବ୍ୟବହାର, ସାହାଯ୍ୟ କରିବାର ଏସବୁ ବା ପ୍ରେମର ମନୋବୃତ୍ତି ମଧ୍ୟ ଆସିଥାଏ। ଯଦି ଆମେ ଜାଣୁନାହୁଁ, ଗୋଟେ କାର୍ଯ୍ୟରେ, ଗୋଟେ କଥାରେ ଆମେ ଅଧୈର୍ଯ୍ୟ ହେଇଯାଉ, ଆମର ସମ୍ପର୍କ ହାନି ଘଟେ। ଘରେ ବାପା ମା ସମସ୍ତେ ଜାଣନ୍ତି କୋଉ ପିଲା କି ପ୍ରକାର ଲୋକ। କିଏ ତ ଅଧିକ ରାଗିଯାଏ, ଶୀଘ୍ର ରାଗିଯାଏ, କିଏ ତ ଟିକେ ଅଳସ ହୁଏ, କିଏ ଭଲ ସରଳ ଲୋକ, ସେ କଥା ବେଶୀ ତାଙ୍କୁ ମାଡ଼ ଦରକାର ନାହିଁ, କଥା କହିଲେ ପିଲାଟି କାନ୍ଦି ପକାଏ। ଏମିତି ବିଭିନ୍ନ ପ୍ରକାର ଆମମାନଙ୍କର ପିଲାମାନଙ୍କୁ ବିଭିନ୍ନ ପ୍ରକାରେ ବାପା ମା ମାନେ ଯତ୍ନ ନେଇଥାନ୍ତି। ତେଣୁ ଆମମାନଙ୍କର ସବୁବେଳେ ସାହସ, ଭରସା ଆସେ ପ୍ରଭୁଙ୍କ ପ୍ରତି। ଆମେ ଯିଏ ହେଉନା କାହିଁକି, ଯେତେ ଦୁର୍ବଳ ହେଇଥାଉ, ଯେତେ ପାପୀ ହେଇଥାଉ, ସେ ଆମମାନଙ୍କୁ ବ୍ୟକ୍ତିଗତ ଭାବରେ ଜାଣନ୍ତି ଆଉ ତଦନୁଯାୟୀ ଆମମାନଙ୍କର ଯତ୍ନ ନିଅନ୍ତି। ଯେମିତି ମେଷ ପାଳକ ଛୋଟ ପିଲାମାନଙ୍କୁ କାନ୍ଧରେ ବୋହି ନିଅନ୍ତି, ଆଉ ଯେଉଁ ଛେଳି ବା ମେଣ୍ଢା ଗୁଡ଼ିକ ଗର୍ଭବତୀ ହେଇଥିବେ, ସେମାନଙ୍କୁ ଧୀରେ ଧୀରେ କଢ଼େଇ ନିଅନ୍ତି। ଏଇଟା ହେଉଛି ମେଷ ପାଳକଙ୍କର କର୍ତ୍ତବ୍ୟ। ଆମ ପରିବାରରେ ଠିକ୍ ସେହିପରି ଆମମାନଙ୍କୁ ଆଜି ଆହ୍ୱାନ ଆସିଛି, ଯେପରି ପ୍ରଭୁଙ୍କର ସେ ମଣ୍ଡଳୀ, ପ୍ରଥମ ମଣ୍ଡଳୀ, ଗୃହ ମଣ୍ଡଳୀ, ଆମେ ସେଇ ମଣ୍ଡଳୀ ଭିତରେ କିଏ ତ ପାଳକ, କିଏ ତ ମେଷ, ସମସ୍ତେ ଏକତ୍ର ମଣ୍ଡଳୀ ହିସାବରେ ପ୍ରଭୁଙ୍କୁ ସାକ୍ଷ୍ୟ ଦେଇପାରିବା। ଏଫିସୀୟ ମଣ୍ଡଳୀ ପ୍ରତି ସେଇ କଥା ପୁନଶ୍ଚ ମନେ ପଡ଼େ, ନୂତନ ଜୀବନର କେତେକ ଧାରା। ସେଠି କହନ୍ତି, ପ୍ରଥମ କାର୍ଯ୍ୟ ନିଶ୍ଚୟ ସତ କହିବା। ଦ୍ୱିତୀୟରେ ହେଉଛି ରାଗ ନ ରଖିବା। ରାଗିଯାଅ, କିନ୍ତୁ ରାଗ ରଖିବ ନାହିଁ। ତିକ୍ତତା, କଳିଗୋଳ, ପରନିନ୍ଦା ତ୍ୟାଗ କରିବା ପାଇଁ, ଚୋର ନ କରିବା ପାଇଁ, ପରିଶ୍ରମ ହେବା ପାଇଁ, ଅନ୍ୟମାନଙ୍କର ଅଭାବରେ ସାହାଯ୍ୟ କରିବା ପାଇଁ, ନିଷ୍କପଟ ହେବା ପାଇଁ। ମୁଁ ସେଇ ସତ କଥା କହିଲା ବେଳେ ଯୀଶୁଙ୍କର ବାକ୍ୟ ମଧ୍ୟ ମନେ ପଡ଼େ, କିପରି ସେ ଯିହୁଦୀମାନଙ୍କୁ, ବିଶେଷ କରି ଫାରୁସୀ ସାଦୁସୀମାନଙ୍କୁ ସେ ଗାଳି କରୁଥାନ୍ତି, ତୁମେମାନେ କପଟି, ତୁମେମାନେ ଅଳ୍ପ କଥାରେ ବା ଅଳ୍ପ ବିଷୟରେ, ଯେମିତି ଜିରା, ମରିଚ ଇତ୍ୟାଦି ଅଳେଇଚ, ତୁମେମାନେ ଦଶମାଂଶ ଦିଅ, କିନ୍ତୁ ନ୍ୟାୟାଚାର କର ନାହିଁ, ଅନ୍ୟମାନଙ୍କୁ ଅନ୍ୟାୟରେ ତୁମେ ଶୋଷଣ କରିଥାଅ, ଯାହା ପ୍ରଭୁଙ୍କ ଗ୍ରହଣଯୋଗ୍ୟ ହୁଏ ନାହିଁ। କାରଣ ପ୍ରଭୁ ଦୟା ଚାହାନ୍ତି। ଆମମାନଙ୍କର ଦୟାମୟ ପିତା ଆମମାନଙ୍କୁ ପାପରୁ ମୁକ୍ତ କରି ତାଙ୍କ ପ୍ରିୟ ପୁତ୍ର ଯୀଶୁଙ୍କର ନୂତନ ଜୀବନରେ ସତରେ ଜୀବନ ଯାପନ କରିବା ପାଇଁ, ତାଙ୍କ ପଥରେ ଯାଇ ପୂର୍ଣ୍ଣ ଜୀବନ ପ୍ରାପ୍ତ କରିବା ପାଇଁ ଆହ୍ୱାନ କରୁଛନ୍ତି। ପ୍ରଭୁ ଆପଣମାନଙ୍କୁ, ଆମ ସମସ୍ତଙ୍କୁ ସେ ତାଙ୍କ ବାଟରେ ନେଇଯାଆନ୍ତୁ। ନମସ୍କାର।